ଯେମିତିକି ଆପଣମାନଙ୍କୁ କହିଥିଲି ୱିମେନ୍ସ ଡେ ସେଲିବ୍ରେସନ୍ ମୁଁ ସେୟାର କରିବି, ତ ଚାଲନ୍ତୁ ସେଦିନକୁ ଟିକେ ପୁଣି ଥରେ ଫିଲ୍ କରିବା। ପ୍ରଥମେ ଆମକୁ welcome band ପିନ୍ଧାଇ welcome କରାଗଲା ଆଉ ତାପରେ ଷ୍ଟାର୍ଟ ହେଲା ପୁରା ଧୁମ୍ ସାରା games: dumb charades, balloon race, action games, ramp walk, ଏମିତି ବହୁତ କିଛି। ସତ କହିଲେ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ମୁଁ ଗୋଟେ କଥା ବହୁତ ରିଲ୍ସରେ ଦେଖେ, ଆଫ୍ଟର ମ୍ୟାରେଜ୍ ପରେ ସ୍ୱାମୀଙ୍କ ଫ୍ରେଣ୍ଡସ୍ ପ୍ରାୟ ସମସ୍ତେ ଥାଆନ୍ତି, କିନ୍ତୁ ସ୍ତ୍ରୀମାନଙ୍କ ଫ୍ରେଣ୍ଡସ୍ ଧୀରେ ଧୀରେ କମିଯାଆନ୍ତି ଆଉ ଛୁଆ ହେଲା ପରେ ତାର ସଂଖ୍ୟା ପୁରା ଜିରୋ ହେଇଯାଏ। ମୁଁ ବି ସେଇ ଫେଜ୍ରେ ଦେଇକି ଆସିଛି, କିନ୍ତୁ ସେଇଟା ସବୁବେଳେ ସାଙ୍ଗମାନଙ୍କ ଭୁଲ ନୁହେଁ, ସେଇଟା ସମୟର ଅଭାବ। ଆମେ ଆମ ପାରିବାରିକ ଜୀବନରେ ଏମିତି ବିଜି ହେଇଯାଉ ଯେ ନିଜ ପାଇଁ ସମୟ ହିଁ ମିଳେନି। ଆଉ ଯେତେବେଳେ ଭାବୁ କାହା ସହିତ ସାଙ୍ଗ ହେବା, ସେତେବେଳେ ମନରେ ଆସେ, ଏବେ ପୁଣି ନୂଆ ସାଙ୍ଗ ବନେଇବାର ବୟସ କାହିଁ? କିନ୍ତୁ ସତ କଥା ହେଲା, ସାଙ୍ଗ ବନେଇବାର କେବେ ବୟସ ନଥାଏ, ଖାଲି ଆମକୁ କେବେ କେବେ ଆମ ତରଫରୁ ଇନିସିଏଟ୍ କରିବାକୁ ପଡ଼େ। ଯେମିତିକି ମୁଁ ଟିକେ ଷ୍ଟ୍ରେଟ୍ ଫରୱାର୍ଡ଼, ମୋତେ ନୂଆ ସାଙ୍ଗ ବନେଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ପ୍ରଥମେ ହିଁ କଥା ଷ୍ଟାର୍ଟ କରେ। ତାପରେ ସାମ୍ନାବାଲାଙ୍କ ଗପ ସରେନି। ଆଉ ଆମେ କେବେ କେବେ ଭାବୁ ଲୋକମାନଙ୍କ ଆଟିଟ୍ୟୁଡ଼୍ କେତେ, କଥା ହିଁ ହୁଅନ୍ତି ନାହିଁ, କିନ୍ତୁ ସେଇଟା ଆଟିଟ୍ୟୁଡ଼୍ ନୁହେଁ, ସେଇଟା କୁହନ୍ତି ଇଣ୍ଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ମାନେ ଯେଉଁ ଲୋକମାନେ ବେଶୀ କଥା ହୁଅନ୍ତିନି, ବେଶୀ ମାନେ ତାଙ୍କ ଭିତରେ କମ୍ଫର୍ଟେବଲ୍ ଫିଲ୍ ହୁଏନି, କିନ୍ତୁ ତାଙ୍କର ମନ ବହୁତ ଭଲ ଥାଏ। ତାଙ୍କୁ କେବଳ ଟିକେ ସମୟ ଆଉ କମ୍ଫର୍ଟ ଦରକାର। ତେଣୁ ଯଦି ଆମକୁ ସାଙ୍ଗ ବନେଇବାର ଅଛି, ଗୋଟେ ସେକେଣ୍ଡ ପାଇଁ ଏକ୍ସଟ୍ରୋଭର୍ଟ ହେଇଯାଅ। ବାସ୍ ଏତିକି ପଚାରିଦିଅ, ତମ ଘର କେଉଁଠି, ତମେ ଏଇଠି କେତେ ଦିନ ହେଲା ରହୁଛ? ବାସ୍ ସେଇଠୁ ହିଁ ଷ୍ଟାର୍ଟ ହେଇଯାଏ ଗୋଟେ ନୂଆ ଫ୍ରେଣ୍ଡସିପ୍। ତ ଏଇଟା ମୋର ନୂଆ ସାଙ୍ଗ ବନେଇବା ପାଇଁ ସବୁ ଇଣ୍ଟ୍ରୋଭର୍ଟ ଓମେନ୍ଙ୍କ ପାଇଁ ଗୋଟେ ଛୋଟ ଟିପ୍। ଶେଷରେ ଓମେନ୍ସ ଡେ ଆମର ଶେଷ ହେଲା ଗିଫ୍ଟ ଏକ୍ସଚେଞ୍ଜରେ, ଆଉ ସେଇଟା ବହୁତ ହି ୟୁନିକ୍ ଥିଲା। ଆଉ ମୋ ଭାଗ୍ୟରେ ପଡ଼ିଥିଲା ଗୋଟେ ନେଲ୍ ପଲିସ୍। ଆଉ ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଆମେ କେବେ କେବେ ୱାର୍କିଂ ଓମେନ୍ ଆଉ ନନ୍ ୱାର୍କିଂ ଓମେନ୍କୁ କମ୍ପେୟାର କରୁ, କିନ୍ତୁ ଆଜି ଓମେନ୍ସ ଡେ ସେଲିବ୍ରେସନ୍ କରିବା ପାଇଁ ସମସ୍ତେ ଆସିଥିଲେ, କାରଣ ଓମେନ୍ ହେବା ହିଁ ଗୋଟେ ବଡ଼ ଆଇଡେଣ୍ଟିଟି। ଓମେନ୍ସ ଡେ ଆମର ମାତ୍ର 99ରେ ସେଲିବ୍ରେଟ୍ ହେଇଥିଲା, ଖାଲି ଗିଫ୍ଟ ଖର୍ଚ୍ଚ, କିନ୍ତୁ 3 ଘଣ୍ଟା ପୁରା ହାର୍ଟରୁ ଏନ୍ଜୟ କଲୁ। ତ ଭାବନ୍ତୁ, ଘରେ ବୋର୍ ହେଇକି ବସିବା କିମ୍ବା ଅଫିସ୍ ଟେନସନ୍ ଆଉ ଘରର କାମ ଚିନ୍ତା କରିବା ବଦଳେ ମାସକୁ ଥରେ ଯଦି ଆମେ ଗୋଟେ ଓମେନ୍ସ ଡେ ସେଲିବ୍ରେଟ୍ କରିବା, କେତେ ରିଲାକ୍ସ ଲାଗିବ ନା? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣ କେମିତି ସେଲିବ୍ରେଟ୍ କରିଥିଲେ ଓମେନ୍ସ ଡେ। ରହିଲି, ଜୟ ଜଗନ୍ନାଥ।
Hip hip.